ସାଙ୍ଗମାନେ, କି ଜାଗାକୁ ଆମେ ଆସିଛେ ଦେଖନ୍ତୁ, କେତେ ସୁନ୍ଦର ଜାଗା ହେଇଛି ପୁରା।
Welcome to Bisheshwar. ସାଙ୍ଗମାନେ, ମୁଁ ଯାଇ ପହଞ୍ଚି ଯାଇଥିଲି ବିଶେଶ୍ୱର ଥିବା ପିକନିକ୍ ପୋଷ୍ଟରେ। ଦେଖନ୍ତୁ, ପାହାଡ଼ କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। ଏମିତି ମୋ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପାଇବେ। ଚାଲନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓରେ ଆଜିକା ଭିଡ଼ିଓରେ ଆପଣମାନେ କେହି ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏ ଜାଗାରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଦୋକାନ ପଡ଼ିଛି, ବହୁତ ସାରା ଲୋକ ଅଛନ୍ତି। ହାଏ ସାଙ୍ଗମାନେ, ନ୍ୟୁ ଇୟର୍ ପାଇଁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଭିତରକୁ ଯିବା। ଭିତରେ କ'ଣ କ'ଣ ଅଛି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଦେଖାଉଛି। ଚାଲନ୍ତୁ, ମୁଁ ଆଗରେ ଯାଇକି ଶିବ ମନ୍ଦିରରେ ପହଞ୍ଚିଗଲୁ। ଶିବ ମନ୍ଦିରରେ ଯାଇକି ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଦେଲୁ। ତାପରେ ସରିଗଲା ମୁଣ୍ଡିଆ ମାରିବା। ତାପରେ ପହଞ୍ଚିଗଲେ ଛୁଆଙ୍କ ପାର୍କ ଭିତରେ। ଛୁଆଙ୍କ ପାର୍କ ଭିତରେ ପହଞ୍ଚିକି ସେଠି ଦେଖନ୍ତୁ, ଗେଲା ତାର ପହଞ୍ଚୁ ପହଞ୍ଚୁ ସେ ତାର ପୁରା ଦୋଳି ଦେଖିକି ପୁରା ଦୌଡ଼ିଲା ମୋତେ ଛାଡ଼ିକି। ତାପରେ କହିଲା, ବାପା ତୁମେ ଗ୍ଲାସ୍ ଧର, ମୁଁ ମୋର ମୋ କାମ କରୁଛି। ସେ ସବୁ ଲାଗିଗଲା ତା କାମରେ। ସେ ତାର ଝୁଲିବା ପାଇଁ ପୁରା ବସିଗଲା। ସେଥିରେ ଯେଉଁ ବସିକି ଛୋଟ ଛୁଆ, ଖାଲି ଛୋଟ ଛୁଆ ପାଇଁ ନୁହେଁ, ବଡ଼ ଲୋକଙ୍କ ପାଇଁ ବି ଅଛି ବହୁତ ସାରା ଜିନିଷ ଏଠାରେ। ଆପଣମାନେ ଥରେ ଆସନ୍ତୁ, ଏମିତି ମାନେ ମଜା ଆସିଯିବ। ସେ ଜାଗା ଆପଣ କେବେ ବି ଭୁଲି ପାରିବେନି, ବହୁତ ସୁନ୍ଦର। ମୁଁ ବି ଆର ବର୍ଷ ଯାଇଥିଲି, ଏଇ ଜିନିଷ ନଥିଲା, ପାର୍କ ସିଷ୍ଟମ୍ କିଛି ହେଇଥିଲାନି। ଏଇଥର ହେଇଛି, କିନ୍ତୁ ବହୁତ ସୁନ୍ଦର ଜାଗା। ଏଥର ତ ଏତେ ସୁନ୍ଦର ଲାଗୁଛି। ପୂଜା ଆମର ଯାଇକି ସେଠି ଝୁଲିବା ପାଇଁ ଲାଗିଗଲେ। ଖାଲି ଛୋଟ ଛୁଆ ପାଇଁ ନୁହେଁ, ବଡ଼ ଲୋକଙ୍କ ପାଇଁ ବି ଅଛି। ଖାଲି ଏତିକି ନୁହଁ ସାଙ୍ଗମାନେ, ଆଗକୁ ଆଗକୁ ଦେଖନ୍ତୁ, ଏ ଭିଡ଼ିଓରେ ଲାଗି ରୁହନ୍ତୁ। ମୁଁ ଆଗକୁ ଆଗକୁ ଏଠି କ'ଣ କ'ଣ ଜାଗାରେ ଏଇ ଜିନିଷ ଅଛି ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ପୂଜା ଆମର ସେତେବେଳେ ଝୁଲୁଛନ୍ତି, ଓହ୍ଲଉନାହାନ୍ତି। ଯେହେତୁ ତାଙ୍କୁ କେତେ ଖୁସି ଲାଗୁଛି, ସୁନ୍ଦର ଜାଗାଟା ଏତେ ସୁନ୍ଦର ହେଇଛି ନା, ସେଥିପାଇଁ ବହୁତ ସାରା ଖୁସି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ପାର୍କ କେମିତିକା ସବୁ ହେଇଛି। ସେପଟରେ ଗ୍ରିଲ୍ ସେପଟରେ ସବୁ ପିକନିକ୍ ଚାଲିଛି, ଲୋକ ସବୁ ପିକନିକ୍ କରୁଛନ୍ତି। ଯେହେତୁ ଆଜି ନ୍ୟୁ ଇୟର୍ ଅଛି, ଗୁରୁବାର ଅଛି, ସେଥିପାଇଁ ଆଜି ବହୁତ ମାନେ ବହୁତ କମ୍ ଲୋକ ଅଛନ୍ତି। ନହେଲେ ତ ଏ ଜାଗାରେ ମୁଁ ଆର ବର୍ଷ ଆସିଥିଲି, ଏତେ ଗହଳି ଜାମ୍ ଥିଲା ଯିବା ଆସିବା ପାଇଁ। ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ସବସ୍କ୍ରାଇବ୍ ଛୋଟ ଭାଇମାନେ ମୋର ସହିତ ଦେଖା ହେଇଗଲେ, ସେମାନେ ହାଇ କରିଦେଉଛନ୍ତି। ତାପରେ ଦେଖନ୍ତୁ ସାଙ୍ଗମାନେ, ପାହାଡ଼ କେତେ ସୁନ୍ଦର ହେଇଛି ପାହାଡ଼। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ପାହାଡ଼ ଉପରକୁ ନେଇଯିବି। କ'ଣ କ'ଣ ତା ଭିତରେ ଅଛି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ଯିବା ଉପରକୁ। ମୁଁ ସିନା ଉପରକୁ ଯିବା ପାଇଁ ବାହାରିଲି, କିନ୍ତୁ ଗେହ୍ଲା ଆମର ଜମା ବି ଯିବା ପାଇଁ ରାଜି ହେଉନାହାନ୍ତି। ସେ ତ ତା ଖେଳନାରେ ପୁରା ମାତି ଯାଇଛି। ପୂଜା ଏପର୍ଯ୍ୟନ୍ତ ଝୁଲି ହେଉଛି। ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଝୁଲିବା ସରିନି। ତାଙ୍କୁ ଦେଖିକି ମୁଁ ଟିକେ ଇଚ୍ଛା ହେଲା, ମୁଁ ଟିକେ ଝୁଲିଦେଲି ସାଙ୍ଗମାନେ। ଝୁଲି ଦେଇକି ଟିକେ ଭିଡ଼ିଓ କରିଦେଲୁ। ତାପରେ ଲାଗିଗଲୁ ଆମେ ଓହ୍ଲେଇବା ପାଇଁ। ଓହ୍ଲେଇ ଗେହ୍ଲା ତାର ଏଠି ଲାଗିଗଲା। ଦେଖନ୍ତୁ ସାଙ୍ଗମାନେ, ଗେହ୍ଲା ଖୁସି ତାର ପୁରା ଲାଗି ସେଥିରେ ପୁରା ଝୁଲୁଛନ୍ତି, ଘୁରୁଛନ୍ତି।
ବାପ ପୁଅର କିଛି କାମ ନାହିଁ। ମାନେ ସୁଲ ଆଉ ପଥର।
ଆମେ ଏବେ ଉଠିବା ପାଇଁ ଉପରକୁ ଆରମ୍ଭ କରିଦେଲେ ସାଙ୍ଗମାନେ। ଚାଲନ୍ତୁ ପାହାଡ଼ ଉପରକୁ ଯିବା। ଛୁଆଙ୍କର ଦୋଳି ଖେଳନା ସବୁ ସରିଗଲା। ତାପରେ ଏବେ ମୁଁ ଏବେ ଉପରକୁ ଟିକେ ଜଷ୍ଟ ଉପରକୁ ଉଠିକି ଆପଣମାନଙ୍କୁ ତଳର ଭ୍ୟୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଅଛନ୍ତି, ପାର୍କରେ କେତେ ଲୋକ ପୁରା ଜାମ୍ ରହିଛନ୍ତି। ଦେଖନ୍ତୁ, ପାହାଡ଼ର ଉପରେ ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମ ଆମ ପୁଅ ଆଉ ପୂଜା ଆମର ଆରମ୍ଭ ହେଇଗଲେ ଚାଲିବା ପାଇଁ ପାହାଡ଼ ଉପରେ। ଆମ ଗେହ୍ଲା ତ ପୁରା ଖାଲି ଡେଉଁଛି। ଦେଖନ୍ତୁ ସାଙ୍ଗମାନେ, ଏତିକି ଖାଲି ନୁହଁ, ଆହୁରି ଉଞ୍ଚା, ଯେତେ ଆପଣମାନେ ଉଞ୍ଚାକୁ ଯାଇପାରିବେ ସେତେ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆପଣମାନଙ୍କୁ ଚଢ଼ିବା ପାଇଁ ବହୁତ ଖୁସି ଲାଗିବ। ଏତେ ସୁନ୍ଦର ସେ ଜାଗା ଯେହେତୁ ହେଇଛି। ଦେଖନ୍ତୁ, ମୁଁ ତଳେ ଟିକେ ଉପରକୁ ଉଠି ଯାଇକି ଆପଣଙ୍କୁ ମାନଙ୍କୁ ତଳର ଭ୍ୟୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ପୂଜା ଆମର ଉଠୁଛନ୍ତି, ତାଙ୍କ ଗୋଡ଼ ପୁରା ବଥା ହେଲାଣି, ଥକି ପଡ଼ିଲେଣି। ଯେହେତୁ ଗୋଟେ ଜାଗା ବୁଲିକି ଆମେ ଏଇଟା ସେକେଣ୍ଡ ଜାଗା ଯାଇଛେ, ସେଥିପାଇଁ ତାଙ୍କ ପୁରା ଥକି ପଡ଼ିଛନ୍ତି। ସେ ଖାଲି ଖାଉଛନ୍ତି, କହୁଛନ୍ତି ମୋତେ ଖାଇବାକୁ ଦିଅ, ଖାଇବାକୁ ଦିଅ। ଖାଇ ଖାଇ ମୋର ସବୁ ସାରିଦେଲେଣି। ଦେଖନ୍ତୁ, ଠିଆ ହେଇକି ଖାଲି ତଳେ ମିସ୍ କରୁଛନ୍ତି, କହୁଛନ୍ତି ଖାଇବା ଦୋକାନଟା ଛାଡ଼ି ଦେଇ ଆସିଲି, ମୋତେ ଖାଇତେ ଦେଲନି, ଉପରକୁ ନେଇ ଆସିଲ, ଆଉ ଏଠି ଉପରେ କିଛି ମିଳିବନି ଖାଇବା ପାଇଁ।
ଏମିତିକା ହେଇକି ମନ ଦୁଃଖ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି ତଳେ କେତେ ଲୋକ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପାର୍କରେ ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଏନ୍ଜୟ କରୁଛନ୍ତି, ବହୁତ ସାରା ଦୋଳି ଖେଳୁଛନ୍ତି। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ରୋଷେଇ ବି ଚାଲିଛି। ଆପଣମାନଙ୍କ ସାଙ୍ଗମାନେ ବହୁତ ସାରା ଏଠି ରୋଷେଇ କରିକି ଖାଇବା ପାଇଁ ଆସୁଛନ୍ତି ଲୋକ ପିକନିକ୍ କରିବା ପାଇଁ। ଯେହେତୁ ଆଜି ଗୁରୁବାର ଅଛି, ସେଥିପାଇଁ ବହୁତ କମ୍ ଲୋକ। ମୁଁ ଆର ବର୍ଷ ଯେଉଁ ଯାଇଥିଲି, ଆର ବର୍ଷ ଆସିଥିଲି, ଏତେ ସାରା ଲୋକ ଥିଲେ, ପୁରା ଜାମ୍, ମାନେ କେଣେ ରୋଷେଇ କରତେ ଟିକେ ଜାଗା ଆପଣ ମାନେ ପାଇବେନି, ଏତେ ସୁନ୍ଦର ସେ ଜାଗା ହେଇଛି। ତାପରେ ଆମେ ଲାଗିଗଲେ ସେକେଣ୍ଡ ପାର୍ଟ ଉପରେ, ଥାର୍ଡ଼ ପାର୍ଟକୁ ଚଢ଼ିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଉପରକୁ ଯିବା।
ପୁରା ପାହାଡ଼ ମାନେ ପୁରା ଉଠି ଉଠି ଦେଖନ୍ତୁ କେତେ କେତେ ଉପରକୁ ଆମେ ଆସିଲେଣି। ଦେଖନ୍ତୁ, ପୁରା ତଳେ ଅଛି ସେ ଜାଗା, ଆମେ ପୁରା ଉପରକୁ ଆସିଲେଣି। ଆଉ ଚାଲନ୍ତୁ ଉପରକୁ ଯିବା, ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଓ ମାଇ ଗଡ୍, ପାଦ ପୁରା ଖସି ଯାଉଛି। ପୂଜା ମ୍ୟାଡ଼ାମ ତାର ଉଠି ପାରୁନାହାନ୍ତି ପୁରା। ଉଠି ପାରୁଛ ନା? ଏଁ ସାଙ୍ଗମାନେ, ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ହଁ। ଏ ଜାଗାଟା କେମିତି ଲାଗିଲା କୁହ? ହେଁ, ଆମେ ସେଠି ନ ଯାଇକି ଯଦି ଫାଷ୍ଟ ଏଇଠି ପଳେଇ ଆସିଥାନ୍ତେ, କହୁଛୁ ଏଇଠି ବୁଲିକି ପୁରା ସନ୍ଧ୍ୟା ହେଇଥାନ୍ତା ବୁଲି ବୁଲି। କେତେ ସୁନ୍ଦର ଜାଗା ଏଇଠି। ଓ ମାଇ ଗଡ୍, ମୁଁ ପୁରା ଉପରକୁ ପଳେଇ ଆସିଛି। ଏ ଦେଖ ଦେଖ, ମୁଁ କେଇଠି ଅଛି ଦେଖ ଦେଖ। ପୂଜା, ଦେଖାଯାଉଛି ନା? ସାଙ୍ଗମାନେ ଦେଖନ୍ତୁ, ମୁଁ କେତେ ଉପରେ ଅଛି। ପୁରା ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ, ପୁରା ମସ୍ତ ଭ୍ୟୁ। ସେପଟେ ପିକନିକ୍ ଫିକନିକ୍ ଚାଲିଛି ପୁରା ପୁରା। ସେପଟେ ବି ଗୋଟେ ଆଉ ଗୋଟେ ପାହାଡ଼ ଅଛି। ହାଏ ସାଙ୍ଗମାନେ, ଦେଖନ୍ତୁ କେତେ ଉପର। ସାଙ୍ଗମାନେ ଦେଖନ୍ତୁ। ହଁ, ସରିଲା, ଆମେ ଏବେ ଘରକୁ ରିଟର୍ନ କରୁଛେ। ଦେଖନ୍ତୁ ସାଙ୍ଗମାନେ, ସବୁ ପାହାଡ଼ରୁ କେତେ ଉଞ୍ଚାରୁ ଆମେ ପୁରା ତଳକୁ ଖସୁଛେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପଛରେ ପୁରା ପୂଜା ଅଛି ଆଉ ଖୁସି ହେରିକା ସେଠି ତାର ଛିଡ଼ା ହେଇଛନ୍ତି, ଏପର୍ଯ୍ୟନ୍ତ ଓହ୍ଲେଇ ନାହାନ୍ତି। ଆମେ ଏବେ ଧୀରେ ଧୀରେ ତଳକୁ ଓହ୍ଲାଉଛୁ, କାହିଁକିନା ଯେହେତୁ ସମୟ ଆସିକି 3ଟା ପାଖାପାଖି ବାଜିଲାଣି। ସରିଗଲା ସାଙ୍ଗମାନେ, ଏବେ ପିକନିକ୍ ଆଜି ପାଇଁ ସରିଗଲା। ଆମେ ଏବେ ଘରକୁ ରିଟର୍ନ କରୁଛୁ। ଦେଖନ୍ତୁ କେତେ ପୁରା ଉଞ୍ଚା, ପୁରା ଖସିବା ପାଇଁ ଡର ଲାଗୁଛି ବହୁତ। ଚଢ଼ି ସିନା ବହୁତ ଖୁସିରେ, କିନ୍ତୁ ଖସିବା ପାଇଁ କାଳେ ପାଦ ସ୍ଲିପ୍ କରିଦେବ କି ଆଉ, ମାନେ ବହୁତ ଡର ଲାଗୁଛି ଖସିବା ପାଇଁ, କାରଣ ଯେହେତୁ ବହୁତ ଉଞ୍ଚା ରହୁଛି ପାହାଡ଼, ସେଥିପାଇଁ ଖସିବା ପାଇଁ ବି ବହୁତ ଡର ଲାଗୁଛି। ଦେଖନ୍ତୁ, ମୁଁ ସିନା ଖସି ଯାଉଛି, ପୂଜା ଜାଗାରେ ଖସି ପାରୁନାହାନ୍ତି, ପୁରା ଧୀରେ ଧୀରେ ଆସୁଛନ୍ତି ପୁରା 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 ମସ୍ତ ପୁରା। ଦେଖନ୍ତୁ ପାହାଡ଼ କେତେ ଉଞ୍ଚା ହେଇଛି, ଦେଖନ୍ତୁ ସବୁଆଡ଼େ ପୁରା। ମୁଁ ଆପଣ ପୁରା ମୁଭିଂ କରିକି ଭ୍ୟୁ ଦେଖାଇ ଦେଉଛି, ଦେଖନ୍ତୁ। ନିଜେ ନିଜେ ଝୁଲିବା କଥା, ସିଏ ସେପଟରେ, ମୁଁ ଏପଟରେ। ହଁ, ଜୀବନ ଥରେ ଝୁଲିଥିଲ। ହଁ, ଚାଲି ଝୁଲି ପୁଣି ସେଇଥିରେ କହୁଥିଲେ ମୋତେ ଖାଇଦେ ଦିଅ, ଇଏ କର ସେ କର। ତା ପିକନିକ୍ ବୁଲେଇ ଆଣି ପୁଣି ଖାଇତେ ଦେମି, ପଇସା ଖର୍ଚ୍ଚ କରିବି। ଭାରି ଖାଉଛ। ଚାଲ ଘରକୁ, ସିଧା ଝୁଲି ସାରି ଘରକୁ ପଳେଇ ଚାଲ। ପକ୍କା ଘର ତୋର ମୁଢ଼ି ଖାଇଦେଇ ଶୋଇପଡ଼ିବ ହେଲା। ହାଇ ସାଙ୍ଗମାନେ, ଆମେ ତ ଆଜି ନ୍ୟୁ ଇୟର୍ ପୁରା ପୁରା ଫୁଲ୍ ମସ୍ତି ମଜା ପୁରା କଲେ। ଆପଣମାନେ କେତେ ମଜାମସ୍ତି କରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ।
ଚାଲ, ରହିଲି ସାଙ୍ଗମାନେ, ବାଏ ବାଏ।
ଛାଡ଼ିନା, ମୁଁ ସେତେବେଳେ ପଚାରୁଥିଲି, ଫାଙ୍କା ଥିଲା। ଦିଟା ନା ଗୋଟେ?
ଆମର ନା ଚାରିଟା।
ଲଙ୍କା ଦବ? ଲଙ୍କା।
ଲଙ୍କା ହାଲକା ଦିଅନ୍ତୁ।
ରହିଯା, କାଠି ଦିଆ, କାଠି ଦିଆ। କାହିଁକି ଆଣିଥିଲୁ? ଫୁଡ ବିୟର ଗୋଟା କାହିଁକି ଛୁଆ ପିଉଛ? ଅଲଗା ଆଇଟମ ପିଅ, ଧର। ଫୁଡ ବିୟର ଗୋଟା କାହିଁକି ପିଉଛ?
ଭାଇ, ଏଥିରେ ଆଉ କାହିଁ ତରକାରୀ ଫରକାରୀ କାହିଁ କିଛି ଆଗେ ନା, ଖାଲି ଏତିକି ନା?
ଟାଇପର ଅଛି। ଆଉ କେତେଟା? ଆଉ କେତେଟା?
ବାସ୍, ସେତିକି, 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 ସେତିକି। ଆଉ ଗୋଟେ ଚାମଚ ଦିଅ ନା। ଇଏ ଦହିବରା ପସନ୍ଦ ନୁହଁ।
ତରକାରୀ କାଇଁ? ଖାଲି ଟିକେ ଆଳୁ ତ।
ଭାଇ, ତରକାରୀ ଆଉ ଟିକେ ନା ଦିଅ।
ଚାମଚ ନା ଆଉ ଗୋଟେ?